ମୀନା ପ୍ରଧାନ, ଫୁଲେଶ୍ୱରୀ ବସ୍ତି, ପାତ୍ରପଡ଼ା ଅଞ୍ଚଳର ବାସିନ୍ଦା। ମୋର 23 ବର୍ଷର ପୁଅ ଚନ୍ଦନ ଘର ଚଳାଉଥିଲା। 5 ଜଣ ଲୋକ ତାରି ବେକରେ ବନ୍ଧା ହୋଇଥିଲୁ। ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ଖଟରେ ପଡ଼ିଗଲା ଯେ 2 ବର୍ଷ ହେଲା ଆଉ ଉଠିବାକୁ ନାଁ ଧରୁନି। ଘରେ ଯାହା ଥିଲା ଓ ଧାର ଉଧାର କରି ଚିକିତ୍ସା କରିଛି, କିନ୍ତୁ ଅର୍ଥାଭାବ ଯୋଗୁଁ ଆଉ ଚିକିତ୍ସା କରିନପାରି ଘରେ ପକାଇ ରଖିଛି।
ଏଇଭଳି ଏକ ଚିଠି ଆପଣ ଏକା ନୁହନ୍ତିକୁ ଆସିଲା ପରେ ଆମେ ତତ୍ପର ହୋଇ ଉଠିଥିଲୁ।
ବହୁତ ପଇସା ପତ୍ର ହଇରାଣ, ସବୁ ଜାଗା ବାଡ଼ି ବିକିକି ସରିଯାଇଛି। ସରକାର ଯାହା ଦେଇଥିଲେ ସିଏ ବି ସରିଯାଇଛି। ମୋ ପୁଅ କେମିତି ଚାଲିବ, ମୁଁ କେମିତି ଋଣ ସୁଝିବି?
ଭୁବନେଶ୍ୱରର ଆଇଗିଣିଆ ନିକଟସ୍ଥ ଫୁଲେଶ୍ୱରୀ ବସ୍ତିରେ ରହୁଥିବା ଦାଶରଥୀ ପ୍ରଧାନ ଆଳୁ ଗୋଦାମରେ କୁଲି କାମ କରି ପରିବାର ଚଳାଉଥିଲେ। ପରିବାର କହିଲେ ସ୍ତ୍ରୀ ଓ 3 ପୁଅ। ଦାଶରଥୀଙ୍କ ରୋଜଗାରରେ ପୁରା ପରିବାର ଖୁସିରେ ଚଳିଯାଉଥିଲା। ତେବେ ବୟସାଧିକ ହେବା ଏବଂ ବଡ଼ ପୁଅ ପାରିବାର ହୋଇଗଲା ପରେ ଦାଶରଥୀ ଆଉ କୁଲି କାମ ନ କରି ବଡ଼ ପୁଅ ଚନ୍ଦନକୁ ବ୍ୟବସାୟରେ ସାହାଯ୍ୟ କରୁଥିଲେ। ଦୁଇ ସାନ ଭାଇଙ୍କ ପାଠ ପଢ଼ିବାଠାରୁ ଆରମ୍ଭ କରି ପରିବାର ଚଳାଇବା କୌଣସିରେ ବି ଅସୁବିଧା ନଥିଲା। ସୁରୁଖୁରୁରେ ଚନ୍ଦନ ଘର ଚଳାଉଥିଲେ, କିନ୍ତୁ ହଠାତ୍ ଘୋଟି ଆସିଲା ଦୁଃଖର କଳା ବାଦଲ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚନ୍ଦନ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଦୁଇ ଦୁଇଟି ଘରୋଇ ହସ୍ପିଟାଲରେ ଚନ୍ଦନଙ୍କର ଦୁଇ ଦୁଇ ଥର ଅପରେସନ ହେଲା। ଏଥିରେ ସରକାର ମଧ୍ୟ 5 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। କିନ୍ତୁ ଦୁର୍ଘଟଣା ଏପରି ହୋଇଥିଲା ଯେ ଚନ୍ଦନ ବଞ୍ଚିବା ପାଇଁ ବାପା ମା ଅନେକ ପଇସା ହାତ ଉଧାରି କରିଛନ୍ତି। ଏପରିକି ଔଷଧ ଟିକେ ଖାଇବା ପାଇଁ ଚନ୍ଦନଙ୍କ ପାଖରେ ଟଙ୍କା ନାହିଁ। ଦୁଇ ଭାଇଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଗଲାଣି। ଦୁଇ ଓଳି ଦୁଇ ମୁଠା ଖାଇବା ମିଳିବା ବି କଷ୍ଟକର ହୋଇପଡ଼ିଛି।
ବଡ଼ ପୁଅ ଘର ଚଳାଉଥିଲା ଝାଲ ବଟ ବିକିକି, ସମସ୍ତଙ୍କର ସବୁ ସୁବିଧା କରୁଥିଲା। ପ୍ରାଇଭେଟ୍ ସ୍କୁଲରେ ସାନ ଭାଇକି ପାଠ ପଢ଼ଉଥିଲା, ଘର ସଜ କରିକି ସବୁ ଭଲରେ ଚଳୁଥିଲା। ତାର କି ବେଳା ପଇଲା, 22 ବର୍ଷ ହେଇଛି, ଗଲା ଘରୁ। ମୁଁ କହୁଛି କୁହାଯାଉଛି, କହିଲେ ଜେଜେକୁ ଦେଖିବାକୁ ଯିବା। ଆମେ ଯାଇଛୁ, ଗୋଟେ କାରକୁ ସାଇଡ଼ କରୁ କରୁ ଗାନ୍ଧୀ କଲେଜଟି ଆକ୍ସିଡେଣ୍ଟ ହେଇଗଲା। 6 ମାସ 7 ମାସ ଯାଏଁ କମାରେ ରହିଲା। ସରକାର ତରଫରୁ 4 ଲକ୍ଷ କେତେ ଟଙ୍କା ମିଳିଛି। ତାପରେ ଆମ ହାତରୁ ପ୍ରବଳ ପଇସା ସରିଛି। ଜାଗା ବାଡ଼ି ସବୁ ବିକା ବିକି ଯେଉଁଠି ଯାହା ଥିଲା ବିକି ଦେଇଛୁ। ମୁଁ ଚାହୁଁଛି ପଇସା ଋଣ ସୁଝିବି, ପିଲା କେମିତି ଭଲ ହେବ, ନହେଲେ 5 ଜଣ ଭାସିଲୁ।
ସାନ ଭାଇ ତ ପଢ଼ୁଛି ବର୍ତ୍ତମାନ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲା। 2 ବର୍ଷ ପଇସା ଦିଆହେଇନି ବୋଲି ସେ TC ଦେଇନାହାନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମିତି କୁହାବୁଝା କରିକି ନାଁ ଲେଖା ହେଇଛି। ବର୍ତ୍ତମାନ ଏଇନା ପଢ଼ୁଛି ଏମିତି ସାନ ଭାଇ ପଢ଼ୁଛି। ଟ୍ୟୁସନ୍ ଦରମା ଦେଇପାରୁନୁ, ସେ ବାରମ୍ବାର ମାଗୁଛନ୍ତି। କଲେଜରେ ପଇସା ମାଗୁଛନ୍ତି, ସେଇଥିପାଇଁ ମୁଁ ଯାଉନି ବର୍ତ୍ତମାନ କଲେଜ। 1500 ଟଙ୍କା ମାଗୁଛନ୍ତି ଏଇ ଯେଉଁ ଟ୍ୟୁସନ୍ ଫିସ୍। ସେଇଥିପାଇଁ ସମାଜକୁ ଟିକେ ଅନୁରୋଧ, କରଜ ଦାମ କିଛି ସୁଝି ହେବ ଆଉ ଭାଇ କେମିତି ଚାଲିବେ।
ଚନ୍ଦନଙ୍କ ଯେଉଁ ହାତ ପରିବାରର ଶକ୍ତି ପାଲଟିଥିଲା, ଆଜି ସେ ହାତ ପରିବାର ଚଳାଇବାରେ ଅସମର୍ଥ। 2 ବର୍ଷ ହେଲା ଖଟିଆରେ, ସେଇଠି ଖାଇବା, ସେଇଠି ନିତ୍ୟକର୍ମ କରିବା ଇତ୍ୟାଦି ସବୁକିଛି। ମା ମୀନା ମଧ୍ୟ ପୂର୍ବରୁ ଏକ ଦୁର୍ଘଟଣାରେ ନିଜର ମେରୁଦଣ୍ଡରେ ଆଘାତ ଯୋଗୁଁ ନଇଁ ନଇଁ ଚାଲୁଛନ୍ତି। ସେଥିରେ ଘରର ସବୁ କାମ ସହ ଚନ୍ଦନଙ୍କ ସେବା ଶୁଶ୍ରୂଷା।
ଆଉ ସ୍ୱାମୀ ମୋର ଚାହା ଟିକେ ବିକିଲେ ଆମେ ଚଳୁଛୁ। ପିଲା ଗୋଟିଏ ପଢ଼ି ପାରୁନାହାନ୍ତି, ଯୋଡ଼ିକ ଯାକ ଅଛନ୍ତି। ସବୁ ଟ୍ୟୁସନ୍ ମାଷ୍ଟର ସମସ୍ତେ ଗୋଷ୍ଠୀଠୁ ଗାଁଠୁ ଏ ଯାଏଁ ପଇସା ମାଗୁଛନ୍ତି। ମୁଁ ଲୁଚୁଛି ତାଙ୍କୁ ଦେଖିଲେ, 2 ବର୍ଷ ହେଲାଣି।
ଚନ୍ଦନ ଖଟରେ ପଡ଼ିଯିବା ପରେ ଚନ୍ଦନଙ୍କ ବାପା ସାଇକେଲରେ ଚା ବିକି 2 ପଇସା ରୋଜଗାର କରି ପରିବାର ଚଳାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଥିରେ ଦୁଇ ବେଳା ଖାଇବାକୁ ନିଅଣ୍ଟ, ପିଲାଙ୍କ ପାଠପଢ଼ା, କରଜ ସୁଝିବା ଏବଂ ଚନ୍ଦନର ଚିକିତ୍ସା କିପରି ହେବ? ଚନ୍ଦନଙ୍କୁ ଫିଜିଓଥେରାପି ସେଣ୍ଟରରେ ରହି ଲମ୍ବା ସମୟ ଫିଜିଓଥେରାପି କରିବା ପାଇଁ ବିଶେଷଜ୍ଞ ଡାକ୍ତରମାନେ ପରାମର୍ଶ କରିଛନ୍ତି। ହେଲେ ଏଥିପାଇଁ ଆବଶ୍ୟକ ବହୁତ ଟଙ୍କା। ଆଉ ଏବେ ଏତେ ଟଙ୍କା ଆସିବ କେଉଁଠୁ, ତାକୁ ନେଇ ପରିବାର ଚିନ୍ତାରେ। ଶେଷରେ ସରକାରୀ ତଥା ବେସରକାରୀ ସହାୟତା ପାଇଁ ଆପଣ ଏକା ନୁହନ୍ତି ମାଧ୍ୟମରେ ନିବେଦନ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ଏ ପୁଅ କେମିତି କ'ଣ ଆକ୍ସିଡେଣ୍ଟ ହେଇଗଲା, ସେଦିନଠୁ ପଡ଼ିଛନ୍ତି। ଆଙ୍କର ସିଏ ହେଉଛି ମେରୁଦଣ୍ଡ ଭାଙ୍ଗିଗଲା ପରେ ଅବସ୍ଥା ଯାହା ହେଉଛି ଜାଣିଥିବେ। ଏମିତି ପଡ଼ିଛନ୍ତି, ଗୋଟେ ବର୍ଷ ହେଲାଣି ପଡ଼ିଛି ସେ ପିଲା, ଭଲ ହେଉନି। ଆଉ କ'ଣ କରାଯିବ ତାଙ୍କ ପାଇଁ? ଆପଣମାନଙ୍କର ସହଯୋଗରେ ଯଦି କିଛି ଅନୁଦାନ ସରକାରୀ ସ୍ତରରୁ ମିଳିପାରିବ, ତାହେଲେ ଟିକେ ଚେଷ୍ଟା କରିବେ ଆଉ।
ମୁଁ ଆଳୁ ଗୋଦାମରେ କାମ କରୁଥିଲି ଆଗରୁ। ପୁଅ ଦୋକାନ କଲାଠୁ ମୁଁ ଆଉ କାମ କରିନି। ଆଇଲି ପୁଅକୁ ଟିକେ ଜଗିଆ ଜଗି କରିକି ଦେଇଦେବି କି ଟିକେ ଛିଡ଼ା ହେଇଯିବି, ସେ ଖାଇବାକୁ ଆସିବ। ଅସୁବିଧା ଏଇ ପୁଅ ପଇଲାଠୁ ତ ସବୁ ଆମେ ଭାଙ୍ଗି ପଡ଼ିଲୁ ସମସ୍ତେ। ଚାହୁଁଛି ମୋ ପୁଅ ଟିକେ ଭଲ ହେଇଯାଆନ୍ତା, ମୋର ଆଉ କରଜ ଦାମ ପଛେ ଆମେ ସୁଝନ୍ତୁ ଯେମିତି ଯାହା ମୂଲବାତି ଲାଗିକିରି ମୋ ପୁଅ କେମିତି ଟିକେ ଚାଲନ୍ତା।
ହଁ, ମୋ ପୁତୁରା ଏମିତି ଯାଉଥିଲା, ଆକ୍ସିଡେଣ୍ଟ ହେଇକି ପଡ଼ିଛି ତ ଦୁନିଆ ପଇସା ପତ୍ର ସରିଲାଣି, ଆଉ ଘର ଦ୍ୱାର ଯାହା ଜାଗା ବାଡ଼ି ଥିଲା ସବୁ ବିକ୍ରି କରିଦେଇଛନ୍ତି। ଆଉ ଏବେ ପରିସ୍ଥିତି ଭଲ ନାହିଁ, କିଛି ସରକାର ସହାୟତା ଚାହୁଁଛନ୍ତି ଆଉ।